ଯାତ୍ରା ଅଭିନେତ୍ରୀ ପୂଜା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କହିଛନ୍ତି, ଚରିତ୍ର ଉପରେ କରିଥିବା ଆକ୍ଷେପ ସମ୍ପର୍କରେ ଯାତ୍ରା ପାର୍ଟିରେ କାମ କରୁଥିବା ଲୋକେ ଜାଣନ୍ତି। ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ବର୍ଷକ ତଳେ ପୂଜା 4 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନ ଫେରାଇବାରୁ ମୁଁ ଆଇନର ଆଶ୍ରୟ ନେଇଛି। ଟଙ୍କା ପାଇଁ ଏସବୁ ନାଟକ କରାଯାଉଛି ବୋଲି ଅନନ୍ତ ନାରାୟଣ ଧଳ କହିଛନ୍ତି।
ଯେତେ ସାମ୍ବାଦିକମାନେ ଆସିଛନ୍ତି ଏଠି, ମୋ ଚରିତ୍ର କ'ଣ ଆପଣମାନେ ଠିକ ଜାଣିଛନ୍ତି, ଆଉ ଏରିଆରେ ବି ଲୋକ ବି ଜାଣିଛନ୍ତି। ସେଇଟାକୁ ମୁଁ ଏତେ ସେ କ'ଣ କହିଦେଲା ସେଇଟା ଗ୍ରହଣ କରିବା ଲୋକ ନୁହଁ। ଆଗେ ପଏଣ୍ଟକୁ ଆସନ୍ତୁ, ସେ କ'ଣ କ'ଣ କହିଛି। ସେ ପ୍ରଥମ ହେଲା, ସେ ଆସିଥିଲା କେବେ? ଗୋଟେ ବର୍ଷ ତଳେ। 4 ଲକ୍ଷ ଟଙ୍କା ନେଇଛି, ଯାତ୍ରାପାଟି ଚାକିରି କରିବ ବୋଲି ଏଗ୍ରିମେଣ୍ଟ କରିଛି। ତାର ଯୋଉ 4 ଲକ୍ଷ ଦେବାକୁ ପଡ଼ିବ ବୋଲି ତାର ଯୋଉ ହାତ ଭାଙ୍ଗିଗଲା, ହାତ ଭାଙ୍ଗିକି ଆଇଥିଲା। ସେ କହିଲା ଯାତ୍ରା ଯେତେବେଳେ ନ କରିପାରିଲା, ରାଇଟର ଡାଇରେକ୍ଟର ମନା କଲେ, ସେ ବିଦା ହେଲା। ପଇସା ଆମେ କହିଲୁ ଫେରେଇକି ଯା। ପଇସା ନ ଦେଇ କହିଲା ମୁଁ ଏତେ ଦିନ ଟାଇମ୍ ନେଉଛି। ନେଇଗଲା ପରେ ଆମେ ସେଠୁ ଦେଲାନି, ବହୁତ ଦିନ ଗଲା। ଆମେ 4/10 ତାଙ୍କୁ ନୋଟିସ୍ କରୁଛୁ, ଆପଣମାନେ ଦେଖନ୍ତୁ, ନୋଟିସ୍ କରୁଛୁ, ନିଜେ ହାତରେ ଲେଖିକି ଯାଇଛି ଯେ ମୁଁ ଏତିକି ଟଙ୍କା ଦେବି ଏତିକି ଦିନ ଭିତରେ ଲେଖିଛି, ଆପଣ ଦେଖନ୍ତୁ। ସେଟା ନଦେଲା, ଆମେ ଓକିଲ ନୋଟିସ୍ କଲୁ। ଦେଖନ୍ତୁ, ଓକିଲ ନୋଟିସ୍ କଲା ପରେ ଆପଣ ସବୁ ଦେଇଛି। ତା ଓକିଲ ରିପ୍ଲାଏ ଦେଲେ ଯେ ସେ ସାଧା କାଗଜରେ ସାଇନ୍ କରିଛି ବୋଲି। ଆପଣ ଲେଖନ୍ତୁ ପ୍ରମାଣ, ସାଧା କାଗଜ ନୁହଁ। ତା ଓକିଲ ଦେଲା ରିପ୍ଲାଏ। ତାପରେ 4-5 ଥର ଯେତେବେଳେ ଓକିଲ ରିପ୍ଲାଏ ଦେଲା, ସେଟା ଇଏ ନୁହଁ, ଆମେ କେସ୍ କରିବାକୁ ବାହାରିଲୁ। 5-6 ଥର ସେ କହିଲା ବର୍ତ୍ତମାନ ପଇସା ଫେରେଇବ ବୋଲି। ଆମେ ସିଭିଲ କୋର୍ଟ ବର୍ତ୍ତମାନ ଇଏ କରୁଛୁ, କାଗଜପତ୍ର କରିସାରିଛୁ, କୋର୍ଟ ଖୋଲେ ତାର ଇଏ ହବ। ତେଣୁକରି ସେ ଟଙ୍କା ଦେବାକୁ, 4 ଲକ୍ଷ ଦେବାକୁ ପଡ଼ିବ ବୋଲି ଇଏ କଥାଟାକୁ ସେ ଜଣକ ପରେ ଜଣେ, ଯେଉଁମାନେ ପଇସା, ମୋର 1.5 କୋଟି ଟଙ୍କା ପଦାରେ ଅଛି ବର୍ତ୍ତମାନ, ଯେଉଁମାନଙ୍କୁ ମୁଁ ନ ରଖିବି, ଯେଉଁମାନେ ଆର ବର୍ଷରୁ ବି ପଇସା ରହିଛି, ଲୁଚୁଛନ୍ତି, ଧରା ଦେଉନାହାନ୍ତି। ଏ ବର୍ଷ ବି ପଇସା ବହୁତ ଲୋକ ଯିଏ ଯାହାକୁ ନ ରଖିବି, ଆଉ ଯେଉଁମାନେ ମୋର ଗୋଟେ ପାର୍ଟି ବନ୍ଦ କଲି, ସେ ପଇସା ଦେଇ ସାରିଲେଣି ପ୍ରାୟ। ଆଉ ଯୋଉ କେତେ ଜଣ ଅଛନ୍ତି, ତାଙ୍କୁ ମୁଁ କହିଛି 13 ତାରିଖ ଭିତରେ ପଇସା ଫେରିକି ଯିବେ। ଏଠି ରିହର୍ସାଲ ହବା ପଡ଼ିଆରେ ରୁମ୍ ନାହିଁ, ସେଠି ରୁମ୍ ଯେ ଆର୍ଟିଷ୍ଟ ରହିବା ପାଇଁ ଅଛି। ମାଲିକ ଘର ବା 20 କିଲୋମିଟର, 20 ମିଟର ଭିତରେ ମୋ ପରିବାର ରହୁଛନ୍ତି। ଡାକିଲି କେତେବେଳେ କୋଉଠି ତା 500 ଲୋକ ଅଛନ୍ତି, କେହି ଦେଖିଲେନି। ଏତେ ଷ୍ଟାଫ୍ ଅଛନ୍ତି 3 ବର୍ଷ ତିନିଟା ପାର୍ଟିରେ, କାହାରି ଅସୁବିଧା ନାହିଁ। ଯିଏ ପାର୍ଟି ରହିବେନି, ଟଙ୍କା ଦେବାକୁ ପଡ଼ିବ, ସେଇମାନେ କଥା କହୁଛନ୍ତି। ଯାହାର ମା ଭଉଣୀ ନଥିବ ସେଇ କଥା କହିବ। ସୋନାଲି ପଣ୍ଡା କେମିତି ଅଛି ସିଏ କହିଛି, ଆମେ କହିଛୁ। ଆମ ଘର ସେଠୁ 20 ମିଟର, କେହି ଜାଣିଲେନି, ସିଏ ଜାଣିଦେଲା। ତାପରେ ସିଏ ଯାତ୍ରା ତ ହଉଛି ଗୋଟେ ପଡ଼ିଆରେ ତିନିଟା ପାର୍ଟି, 500 ଲୋକ ସବୁବେଳେ ଆଉଲ ଯାଉଲ, ସବୁ ମ୍ୟାନେଜର ଥାଇକି ସେ ଦସ୍ତଖତ କରିକି ନିଜେ କହିକି ଯାଇଛି।